ଗାଁ ହେବ ସହର ଭଳି, ପଞ୍ଚାୟତକୁ ମିଳିବ ୩ କୋଟି, ବଦଳିବ ଗ୍ରାମାଞ୍ଚଳର ଭିତ୍ତିଭୂମି। ଏବେ ଗାଁ ହୋଇଯିବ ସହର, ସହର ଭଳି ସୁବିଧା ଏବେ ଗାଁରେ ମିଳିବ। ଏଣିକି ପ୍ରତି ପଞ୍ଚାୟତରେ ପାଇବେ ସହର ଭଳି ସୁବିଧା। ପ୍ରତି ପଞ୍ଚାୟତକୁ ବର୍ଷକୁ ୩ କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ମିଳିବ। ସରକାର ଗ୍ରାମ ପଞ୍ଚାୟତକୁ ଆହୁରି ସୁବିଧା ଏବଂ ଆକର୍ଷଣ କରିବା ପାଇଁ ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ଆଣୁଛନ୍ତି। ଏହାଦ୍ୱାରା ପଞ୍ଚାୟତଗୁଡ଼ିକ ଆହୁରି ଆତ୍ମନିର୍ଭରଶୀଳ ହେବ। ରାଜ୍ୟରେ ଅନେକ ପଞ୍ଚାୟତର ନିଜସ୍ୱ ରୋଜଗାର ନଥିବାରୁ ପଞ୍ଚାୟତ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ରହିଛି। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତଗୁଡ଼ିକ ମଧ୍ୟ ସହର ଭଳି ଚମକିବ। ଏହି କାର୍ଯ୍ୟକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଖେଳପଡ଼ିଆ, ପୋଖରୀ, ଶ୍ମଶାନ ଆଦି ନିର୍ମାଣ ହେବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଧୀନରେ ଆସୁଥିବା ଅର୍ଥକୁ ମିଳିତ ଭାବେ ମିଶାଇ ଗ୍ରାମୀଣ ଭିତ୍ତିଭୂମି କରାଯିବ। ଆଦର୍ଶ ଖେଳପଡ଼ିଆ ଲାଗି ୬୫ ଲକ୍ଷ, କଲ୍ୟାଣ ମଣ୍ଡପ ପାଇଁ ୪୯ ଲକ୍ଷ, ଜଳାଶୟ ପାଇଁ ୩୪ ଲକ୍ଷ, ଶ୍ମଶାନ ପାଇଁ ୨୨ ଲକ୍ଷ, ଗ୍ରାମୀଣ ପାର୍କ ପାଇଁ ୨୦ ଲକ୍ଷ, ହାଟ ପାଇଁ ୧୬,୫୦,୦୦୦ ଟଙ୍କା ଖର୍ଚ୍ଚ ହେବ। ଏନେଇ ରାଜ୍ୟ ସରକାର ଏସ୍ଓପି ପ୍ରସ୍ତୁତ କରିଛନ୍ତି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏହା ମାଧ୍ୟମରେ ଗାଁରେ ମନୋରଞ୍ଜନ, ସାମାଜିକ କାର୍ଯ୍ୟ, କ୍ରୀଡ଼ା, ସାର୍ବଜନୀନ ସୁବିଧାକୁ ଆହୁରି ସୁଦୃଢ଼ କରାଯାଇପାରିବ। ଲୋକଙ୍କ ଆବଶ୍ୟକତା ଏବଂ ପ୍ରସ୍ତାବ ଆଧାରରେ ବିଭିନ୍ନ ବିକାଶମୂଳକ କାମ ପଞ୍ଚାୟତ ରାଜସ୍ୱ ବିଭାଗ ହାତକୁ ନେବ। ପ୍ରତିବର୍ଷ ଗୋଟିଏ ଲେଖାଏଁ ଗାଁରେ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବ। ଏହିପରି ଭାବେ ୫ ବର୍ଷରେ ୫ଟି ଗ୍ରାମରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବାକୁ ଯୋଜନା ରହିଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଓ ପାଠକଙ୍କ ପାଇଁ ଆଦର୍ଶ ପାଠାଗାର ନିର୍ମାଣ କରାଯିବ। ଏଥିପାଇଁ ୧୦ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗ୍ରାମସଭାର ପ୍ରସ୍ତାବ ଆଧାରରେ ଏହି ସବୁ ପ୍ରକଳ୍ପକୁ ଆଗକୁ ନିଆଯିବ। Bureau report, OTV digital.